କେନ୍ଦ୍ରାପଡ଼ା ଗାଙ୍ଗପଡ଼ାରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଚୋରା ମଦ ବେପାରୀକୁ ନେଇ ଗ୍ରାମବାସୀ ଅଟକ ରଖିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲା ପୋଲିସ। ଏହି ସମୟରେ ପୋଲିସ ଓ ଗ୍ରାମବାସୀ ଧସ୍ତାଧସ୍ତି ହୋଇଛନ୍ତି। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରକୁ ଲୋକେ ଟେକା ପଥର ମାଡ଼ ମଧ୍ୟ କରିଛନ୍ତି। ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ଟେଲିଭିଜନ ସ୍କ୍ରିନରେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ ଅଛନ୍ତି। ତେବେ କୈଳାସ, ଯାହା କୁହାଯାଉଛି ମଦ ବେପାରୀକୁ ନେଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତେବେ କଣ ରହିଥିଲା ପୁରା ଘଟଣା?
ହଁ ସ୍ୱସ୍ତିକା, ଗାଙ୍ଗପଡା ଗାଁରେ, କେନ୍ଦ୍ରାପଡା ଅଞ୍ଚଳ ଗାଙ୍ଗପଡା ଗାଁରେ ଜଣେ ମହିଳା ମଦ ବେପାରୀ କରନ୍ତି, ଚୋରାରେ ମଦ ଆଣିକି ବିକ୍ରି କରନ୍ତି। ଏହାକୁ ଧରିବା ପାଇଁ ଆଜି ଗ୍ରାମବାସୀ ଯେତେବେଳେ ମଦ ନେଇକି ଆସିଥିଲେ ଗ୍ରାମ ଭିତରକୁ ବିକ୍ରି କରିବା ଉଦ୍ଦେଶ୍ୟରେ, ତାଙ୍କୁ ଅଟକ ରଖିଥିଲେ ଏବଂ ବାନ୍ଧିଥିଲେ। ଏହାପରେ ଯେତେବେଳେ ଯେଉଁ ସମୟରେ ପୋଲିସ ଆସିଥିଲା ଉଦ୍ଧାର କରିବା ପାଇଁ, ପୋଲିସ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା।
ତେବେ ଯେଉଁ ଚିତ୍ର ଆମେ ଏବେ ଦେଖିପାରୁଛୁ କୈଳାସ, ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଏକ ପ୍ରକାର।
ତେବେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ଏନେଇ ନେଉଛି କି, ଯେଉଁଭଳି ଭାବରେ ଗାଁ ଲୋକେ ଏତେ ମାତ୍ରାରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି କରିଛନ୍ତି?
ହଁ, ଏହାପରେ ପ୍ରଶାସନ ପକ୍ଷରୁ କୌଣସି ଆସିନଥିଲା ବେଳେ ପୋଲିସ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ କୈଳାସ ସାହୁ। ଏ ଥିଲେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ କେନ୍ଦ୍ରାପଡ଼ା ଗାଙ୍ଗପଡ଼ାରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଚୋରା ମଦ ବେପାରୀକୁ ଗ୍ରାମବାସୀ ଅଟକ ରଖିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଯାଇଥିଲା। ତେବେ ସେହି ସମୟରେ ପୋଲିସ ଏବଂ ଗ୍ରାମବାସୀ ଧସ୍ତାଧସ୍ତି ହୋଇଛନ୍ତି। ପୋଲିସ ଉପରକୁ ଲୋକମାନେ ଟେକା ପଥର ମାଡ଼ ମଧ୍ୟ କରିଥିବା ସୂଚନା ରହିଛି। ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ଏକ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ଏବଂ ଗାଁ ଲୋକେ ଧସ୍ତାଧସ୍ତି ହୋଇଛନ୍ତି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଗାଙ୍ଗପଡ଼ାରେ। ଜଣେ ମହିଳା ମଦ ବେପାରୀକୁ, ଚୋରା ମଦ ବେପାରୀକୁ ଗ୍ରାମବାସୀ ଅଟକ ରଖିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ଉପରକୁ ଲୋକେ ଟେକା ପଥର ମାଡ଼ ମଧ୍ୟ କରିଥିଲେ। ଏଥିରେ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଆପଣମାନେ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଗାଁର ମହିଳାମାନେ ଏକଜୁଟ ହୋଇ ଏଭଳି ଏକ ଚୋରା ମଦ ବେପାରୀକୁ ବିରୋଧ କରିଛନ୍ତି ଏବଂ ଜଣେ ମହିଳାଙ୍କୁ ଆପଣ ମଧ୍ୟ ଦେଖିପାରୁଥିଲେ କିଭଳି ଭାବରେ ତାଙ୍କ ମୁଣ୍ଡରୁ ରକ୍ତ ବୋହୁଛି। ସେ ଆହତ ଅବସ୍ଥାରେ ମଧ୍ୟ ଏହି ମଦ ବେପାରୀକୁ ବିରୋଧ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜରେ ଏହାର ଫାଷ୍ଟ ଭିଜୁଆଲ। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। ତେବେ କୈଳାସ, ପୁରାପୁରି ଘଟଣାକ୍ରମ କଣ ରହିଥିଲା?
ଗାଙ୍ଗପଡା ଅଞ୍ଚଳରେ ଜଣେ ମହିଳା ଯେ ସେ ଚୋରାରେ ମଦ ଆଣିକି ବିକ୍ରି କରନ୍ତି ଏବଂ ଯେତେବେଳେ ଆଜି ଗାଁକୁ ନେଇକି ଆସିଥିଲେ ମଦ ବିକ୍ରି କରିବା ଉଦ୍ଦେଶ୍ୟରେ, ଏହାପରେ ଗାଁ ଗ୍ରାମବାସୀ ତାଙ୍କୁ ବାନ୍ଧି ପକାଇଥିଲେ ଏକ ଦଉଡ଼ିରେ ଏବଂ ମଦ ଜବତ କରିଥିଲେ ଏବଂ ରାସ୍ତାରୋକ କରାଯାଇଥିଲା ଗ୍ରାମବାସୀଙ୍କ ପକ୍ଷରୁ। ପୋଲିସ ପହଞ୍ଚି ଯେତେବେଳେ ତାଙ୍କୁ ଉଦ୍ଧାର କରି ଏବଂ ରାସ୍ତାରୋକ ହଟାଇବା ପାଇଁ କହିଥିଲା, ଏହାପରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ। ଏହାପରେ ଯେତେବେଳେ ଗ୍ରାମବାସୀ ପକ୍ଷରୁ ରାସ୍ତାରୋକ ନ ଉଠେଇଥିଲେ, ରାସ୍ତା ଉପରକୁ ନ ଉଠିଥିଲେ, ସେପରି ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା ଏବଂ ତା ପରିପ୍ରେକ୍ଷୀରେ ଗ୍ରାମବାସୀ ପକ୍ଷରୁ ପୋଲିସ ଉପରକୁ ଟେକା ଏବଂ ପଥର ମାଡ଼ କରାଯାଇଛି।
ତେବେ କୈଳାସ, ଯାହା ସୂଚନା ରହୁଛି ଏଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି ଏବଂ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି।
ହଁ, ପୋଲିସ ମଦ ବେପାରୀ ଆଉ ଜଣେ ଟେକା ମାରୁଥିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ମାଡ଼ରେ ଜଣେ ଆହତ ହୋଇଥିବା ଗ୍ରାମବାସୀ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବରେ ଚିତ୍ର ଏବେ ସାମ୍ନାକୁ ଆସିଛି, ରାଜ୍ୟବ୍ୟାପୀ ଯେତେବେଳେ ମହିଳାମାନେ ମଦକୁ ବିରୋଧ କରୁଛନ୍ତି, ସମାନ ଭାବରେ କେନ୍ଦ୍ରାପଡ଼ା ଗାଙ୍ଗପଡ଼ାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ଜଣେ ଚୋରା ମଦ ବେପାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପହଞ୍ଚିଥିଲା ଏବଂ ପରେ ପୋଲିସ ଏବଂ ସେହି ଗାଁର ମହିଳାମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଜଣେ ଆହତ ହୋଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଯେତେବେଳେ ରାଜ୍ୟ ସାରା ମହିଳାମାନେ, ବିଭିନ୍ନ ଅଞ୍ଚଳର ମହିଳାମାନେ ମଦକୁ ବିରୋଧ କରୁଥିଲେ, ସମାନ ଚିତ୍ର ଆସିଛି କେନ୍ଦ୍ରାପଡ଼ାର ଗାଙ୍ଗପଡ଼ାରୁ, ଯେତେବେଳେ ଚୋରା ମହିଳା ମଦ ବେପାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ପରେ ତାଙ୍କୁ ପୋଲିସ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲା। ଯେଉଁଭଳି ଭାବରେ ଆମର ପ୍ରତିନିଧି ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ, ମହିଳା ମଦ ବେପାରୀ ଜଣକ ଗାଁକୁ ଯିବା ପରେ ଯେତେବେଳେ ମଦ ବିକ୍ରି କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଗାଁର ଅନ୍ୟ ମହିଳାମାନେ ଅଟକ ରଖିଥିଲେ ଏବଂ ସେ ମହିଳାଙ୍କୁ ମଦ ବେପାରୀଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପହଞ୍ଚିଥିଲା। ତେବେ ମହିଳାମାନେ ଉତ୍ତ୍ୟକ୍ତ ହୋଇଥିବା ବେଳେ ପୋଲିସ ଏବଂ ମହିଳାମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏକ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେବା ପରେ ପଥର ମାଡ଼ ମଧ୍ୟ କରିଥିଲେ ଗାଁ ଲୋକେ ପୋଲିସ ଉପରକୁ ଏବଂ ଏଥିରେ ଜଣେ ଆହତ ହୋଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ରହିଛି। ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ ଏହାର ଫାଷ୍ଟ ଭିଜୁଆଲ କିଭଳି ଭାବରେ ଧସ୍ତାଧସ୍ତି ହୋଇଛନ୍ତି ପୋଲିସ ଏବଂ ମହିଳା ପୋଲିସ ଅଧିକାରୀ। ଗାଁ ଲୋକଙ୍କ ମଧ୍ୟରେ ମଧ୍ୟ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଲାଠି ଚାର୍ଜ କରାଯାଇଥିଲା ସେହି ସ୍ଥାନରେ। ଏତେ ମାତ୍ରାରେ ମହିଳାମାନେ ଆଗେଇ ଆସିଥିଲେ, ଏହାକୁ ବିରୋଧ କରିବା ପାଇଁ ପୋଲିସ ଉପରକୁ ଟେକା ପଥର ମାଡ଼ ମଧ୍ୟ କରିଥିଲେ। ଯେଉଁଭଳି ଭାବରେ ଏକ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଲାଠି ଚାର୍ଜ ମଧ୍ୟ କରାଯାଇଥିଲା ପୋଲିସ ତରଫରୁ ଏବଂ ଏଥିରେ ମହିଳାଙ୍କର ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ମହିଳା ଜଣକ ଆହତ ହୋଇଛନ୍ତି, ରକ୍ତ ବହୁଛି, ତଥାପି ସେ ଏହାକୁ ବିରୋଧ କରୁଛନ୍ତି। ସମଗ୍ର ଗାଁର ମହିଳାମାନେ ଏହି ମଦ ବେପାରୀଙ୍କୁ ବିରୋଧ କରି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।